ସହାୟ ଯୋଜନାରେ ନିର୍ମାଣ ହେବ ଶିଶୁ ନିର୍ଦ୍ଦିଷ୍ଟ ଗୃହ। ବିକଳାଙ୍ଗ ବାଳିକା ଓ ମହିଳାଙ୍କ ସ୍ୱତନ୍ତ୍ର ଆଶ୍ରୟସ୍ଥଳ ସହାୟ ଗୃହ ପ୍ରତିଷ୍ଠା କରିବାକୁ ବିଚାର କରୁଛନ୍ତି ସରକାର। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଜିଲ୍ଲାର ସମ୍ଭାବ୍ୟତା ରିପୋର୍ଟ ଯଥା ସ୍ଥାନ ଏବଂ ଭିତ୍ତିଭୂମିର ଉପଲବ୍ଧତା ଓ ହିତାଧିକାରୀଙ୍କ ଆନୁମାନିକ ସଂଖ୍ୟା ଏବଂ ଅନ୍ୟାନ୍ୟ ଆବଶ୍ୟକତା ଯଦି ଥାଏ, ତେବେ ତୁରନ୍ତ ଦାଖଲ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସହାୟ ଯୋଜନାରେ ନିର୍ମାଣ ହେବ ଶିଶୁ ନିର୍ଦ୍ଦିଷ୍ଟ ଗୃହ। ବିକଳାଙ୍ଗ ବାଳିକା ଓ ମହିଳାଙ୍କ ସ୍ୱତନ୍ତ୍ର ଆଶ୍ରୟସ୍ଥଳ ସହାୟ ଗୃହ ପ୍ରତିଷ୍ଠା କରିବାକୁ ବିଚାର କରୁଛନ୍ତି ସରକାର। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଜିଲ୍ଲାର ସମ୍ଭାବ୍ୟତା ରିପୋର୍ଟ ଯଥା ସ୍ଥାନ ଏବଂ ଭିତ୍ତିଭୂମିର ଉପଲବ୍ଧତା ଓ ହିତାଧିକାରୀଙ୍କ ଆନୁମାନିକ ସଂଖ୍ୟା ଏବଂ ଅନ୍ୟାନ୍ୟ ଆବଶ୍ୟକତା ଯଦି ଥାଏ, ତେବେ ତୁରନ୍ତ ଦାଖଲ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।